ସୁସ୍ଥ ବ୍ୟକ୍ତିଙ୍କୁ ଭିନ୍ନକ୍ଷମ ଭତ୍ତା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ପଞ୍ଚାୟତ ଅନ୍ତର୍ଗତ କୁଳିଦା ଗ୍ରାମର ଜନୈକ ବ୍ୟକ୍ତି ଚଞ୍ଚକତା କରି ଭିନ୍ନକ୍ଷମ ସାର୍ଟିଫିକେଟ୍ ହାସଲ କରିବା ସହ ମାସିକ ଭତ୍ତା ନେଉଥିବା ନେଇ ବିଡ଼ିଓଙ୍କ ନିକଟରେ ଅଭିଯୋଗ ହୋଇଛି। ସେ ହେଉଛନ୍ତି ଏହି ଗ୍ରାମର ପରମାନନ୍ଦ ସାମଲ। ସୂଚନା ଅନୁସାରେ, ପରମାନନ୍ଦ ନିଜକୁ ଜଣେ ଅନ୍ଧ ଦର୍ଶାଇ ଦୀର୍ଘ ଦିନ ଧରି ଭିନ୍ନକ୍ଷମ ଭତ୍ତା ହାତେଇ ନେଇ ଆସୁଛନ୍ତି। ମାତ୍ର ପରମାନନ୍ଦ ରାତିରେ ଖୁଲମ ଖୁଲା ଯାତାୟାତ କରିବା ସହ ଦିନରେ ସାଇକେଲ ଯୋଗେ ଧାନ ତଳି ବୋହୁଥିବାର ଦେଖିବାକୁ ମିଳିଥିଲା। ଏଣୁ ତୁରନ୍ତ ତଦନ୍ତ କରି ଭିନ୍ନକ୍ଷମ ସାର୍ଟିଫିକେଟ୍ରୁ ଅବୈଧ କରାଯିବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ପୂର୍ବତନ ସରପଞ୍ଚ ସୁନୀଲ କୁମାର ସେନାପତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୀର ରଞ୍ଜନ ବେହେରାଙ୍କୁ ଅଭିଯୋଗ କରିଛନ୍ତି। Bureau report, Bharat news Odia.
ପରିଚୟ କୁହନ୍ତୁ।
ସୁନୀଲ କୁମାର ସେନାପତି, ଏକ୍ସ ସରପଞ୍ଚ କୁଳିଦା।
ଆପଣ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ କରିଛନ୍ତି କୁହନ୍ତୁ।
ଅଭିଯୋଗ କରିଛି ଏହା ଯେ ଜଣେ ଲୋକ, ମୁଁ ସେଦିନ ଭତ୍ତା ଦେବା ଦିନ ମୁଁ ଆସିଥିଲି, ବାଇ ମାନେ କିଛି କାମରେ ଆସିଥିଲି ସରପଞ୍ଚ ପାଖକୁ। ଆସିବା ବେଳକୁ ଜଣେ ସୁସ୍ଥ ଲୋକ, ସିଏ ଆସିଛନ୍ତି ଚାଲି ଚାଲି, ସିଏ ଭତ୍ତା ନେବା ପାଇଁ ଚାହୁଁଛନ୍ତି।
କୋଉ ଗାଁର ଲୋକ ଆଜ୍ଞା?
କୁଳିଦା।
ତାଙ୍କ ନାଁଟା କ'ଣ?
ପରମାନନ୍ଦ ବେହେରା, ଏଇ ସାମଲ।
ସାମଲ, ପରମାନନ୍ଦ ସାମଲ।
ଆଜ୍ଞା।
ମାନେ ଡୁପ୍ଲିକେଟ୍ ଭତ୍ତା ନେଇଛନ୍ତି?
ହଁ, ସେଇଭଳି ଭତ୍ତା ଅଛି।
ଆପଣ ଏହା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ମୁଁ ପିଓ ଯେତେ ଥିଲେ ଭତ୍ତା ଇନଚାର୍ଜ, ପିଓଙ୍କୁ କହିନି ଯେ ଇଏ ସୁସ୍ଥ ଲୋକ ଆସିଛନ୍ତି ଏବଂ ପିଓ ମଧ୍ୟ ମାନିଲେ ଇଏ ଆସିଛନ୍ତି, ଚାଲିକି ଆସିଛନ୍ତି। ସେଠି ପିଓ ତାଙ୍କ ଭତ୍ତାକୁ ହେଲ୍ଡ ଅପ୍ କରିଥିଲେ। ତାପରେ ପିଓ କହିଲେ ତାକୁ ବିଡ଼ିଓଙ୍କୁ ଲେଖିକି ଦିଅନ୍ତୁ। ମୁଁ ବିଡ଼ିଓଙ୍କୁ ଲେଖିକି ଦେନି। ବିଡ଼ିଓଙ୍କୁ ଲେଖିଦେଲା ପରେ ମଧ୍ୟ ତାଙ୍କୁ ଭତ୍ତା ଦିଆ ସରିଛି। ସେ ଲୋକ ସମ୍ପୂର୍ଣ୍ଣ ସୁସ୍ଥ। ସିଏ ମୋତେ ଯୁକ୍ତି କଲେ ଯେ ମୋତେ ଦେଇଛନ୍ତି ଭୁବନେଶ୍ୱର, ମୁଁ ଆଣିଛି ସାର୍ଟିଫିକେଟ୍, ତ ସାର୍ଟିଫିକେଟ୍ଟା କେମିତି ଆସିଲା? ସେଇଠୁ ମୁଁ ଗନି ଏସିଓ ସେକ୍ସନ୍, ଜୁଲି ମ୍ୟାଡ଼ାମ୍ ବୋଲି ଜଣେ ଏସିଓ ସେକ୍ସନ୍ର ଥିଲେ, ତାଙ୍କୁ ଯାଇ ଦେନି। ଦେଲା ପରେ ସିଏ କହିଲେ ଯେ ୟାଙ୍କୁ ମେଡ଼ିକାଲ ଟେଷ୍ଟ ହେଲା ପରେ ଆମେ ଭତ୍ତା କାଟିପାରିବା, ନହେଲେ କାଟିପାରିବା ନାହିଁ। ସେ ମୁଁ ଆଜି ଦେଖିବାକୁ ସେ ଭତ୍ତା ନେଇସାରିଛନ୍ତି। ମୁଁ ତିନିଟା ଭତ୍ତା ଦେଇଛି, ଏଟା ଗୋଟେ ନୁହେଁ। ଜଣେ ହେଉଛି ଏମ୍ସର ପ୍ରଫେସର ବିଦ୍ୟାଧର ସାମଲ, ତାଙ୍କ ପୁଅ ମଧ୍ୟ ଭତ୍ତା ପାଉଛି, ଇଏ ତାଙ୍କ ବାପା ମଧ୍ୟ ଭତ୍ତା ପାଉଛି। ଏ ବିଦ୍ୟାଧର ସାମଲଙ୍କ ପୁଅ ଏମ୍ସ ପ୍ରଫେସର, ସିଏ ମଧ୍ୟ ଭତ୍ତା ପାଉଛନ୍ତି। ତାଙ୍କର ଆଉ ଗୋଟେ ପୁଅର ବୋହୂ, ସେ ଅଙ୍ଗନବାଡ଼ି ୱାର୍କର, ସିଏ ମଧ୍ୟ ଭତ୍ତା ପାଉଛନ୍ତି। ତ ମୋର କହିବା କଥା ହେଉଛି, ବର୍ତ୍ତମାନ ସରକାର କୌଣସି ନୂଆ ଭତ୍ତା ନ ଦେଉଥିବା ଥଳେ ଇଏ ଯେତିକ ମୋ ପଞ୍ଚାୟତ ଲୋକ ମରୁଛନ୍ତି ଭତ୍ତାଧାରୀ, ସେ ଭତ୍ତାକୁ ଲୋକଙ୍କୁ ଦିଆଯାଉ ନାହିଁ ଏବଂ ଅନ୍ୟ ପଞ୍ଚାୟତକୁ ଦେଇ ଦିଆଯାଉଛି। ଏବଂ ଦୁଃଖର ବିଷୟ ହେଉଛି, ମୋ ପଞ୍ଚାୟତର 72 ବର୍ଷ ପର୍ଯ୍ୟନ୍ତ ଲୋକ ଥିଲାବେଳେ ବି ମହିଳା ଏବଂ ପୁରୁଷ ସେମାନେ ଭତ୍ତା ପାଉନାହାନ୍ତି। ମୁଁ ସରକାରଙ୍କୁ ନିବେଦନ କରୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଏ ବାବଦରେ ଟିକେ ତର୍ଜମା କରନ୍ତୁ, ଯେମିତି ମୋ ପଞ୍ଚାୟତର ଯେତିକ ଭତ୍ତାଧିକାରୀ ଯେତିକ ମରିଛନ୍ତି, ସେ ଭତ୍ତା ମୋ ପଞ୍ଚାୟତକୁ ଆସୁ। ଆଉ ଯେଉଁମାନେ ନ ପାଇବା ହିତାଧିକାରୀ, ତାଙ୍କୁ ମଧ୍ୟ ଅଯୋଗ୍ୟ, ତାଙ୍କୁ ମଧ୍ୟ ଆପଣମାନେ ଇଏ ସରକାର ତାଙ୍କୁ ବାଦ କରି ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦିଆଯାଉ।
ଅଯୋଗ୍ୟ।